ଆପଣ କି ପାଇଁ ରୋଦନ କରୁଛନ୍ତି? ଆପଣଙ୍କର ଏ ପୁତ୍ର ଇନ୍ଦ୍ରଜିତ ଆପଣ ରୋଦନ କରୁଛନ୍ତି। ଯେଉଁ ଇନ୍ଦ୍ରଜିତ ଦିନେ ସ୍ୱର୍ଗ ଇନ୍ଦ୍ରକୁ ବନ୍ଦୀ କରି ତୁମ ପ୍ରାଣ ଯାଇଥିଲା, ସେଇ ଇନ୍ଦ୍ରଜିତ ଆପଣ ରୋଦନ କରୁଛନ୍ତି। ଧିକ ଧିକ ହେଇଯିବ ପିତାଶ୍ରୀ।
ଏ ଶୁଣ ପୁତ୍ର ଚିତ୍ତ।
ପୁତ୍ର, କି କହିବି? ଏ ତ୍ରିଜଗତେ ଯେଉଁ ସବୁ ମୋର କୀର୍ତ୍ତି ଥିଲା, ଛାଇ ବାନର ଏକ ଆସି ସେ କୀର୍ତ୍ତି ସବୁ ଧୂଳିସାତ।
ପିତାଶ୍ରୀ,
ସେ ଦୁଷ୍ଟ ବାନର ଏଡ଼େ ବଳିଆର ଯେ କିଙ୍କରଗଣ, ପଞ୍ଚ ସେନାପତି, ମନ୍ତ୍ରୀ ଶତକ ଆଦି ଯମପୁରକୁ ପଠାଇଲେ।
ପିତାଶ୍ରୀ,
ତାହା ଦେଖି ତୋର ଭ୍ରାତା ଅକ୍ଷୟ କୁମାର ସେ ଦୁଷ୍ଟ ବାନରକୁ ବାନ୍ଧି ଆଣିବା ନିମନ୍ତେ। ସେ ଦୁଷ୍ଟ ବାନର ଏଡ଼େ ବଳିଆର ଯେ ତୋର ଭ୍ରାତା ଅକ୍ଷୟ କୁମାରକୁ ମଧ୍ୟ ନିଧନ କରିଲା। ଏ ପୁତ୍ର ବଧ କଥା ଶୁଣି ମୁଁ ଶୋକ ସାଗରରେ ଭାସି ଯାଉଛି, ଭାସି।
ପିତାଶ୍ରୀ,
ଦିଅ ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର, ବୁଝିବା ନା କେବେ କ୍ଷତି।
ପିତାଶ୍ରୀ, ସରସ୍ୱତୀ କାଳ ନାଗ ନରସୁର ମଧ୍ୟ ମୋତେ ବାନ୍ଧି ବାନ୍ଧି କରି ତୁମ ପ୍ରାଣ ପିତାଶ୍ରୀ।
ଯାଅ ପୁତ୍ର, ଯାଅ ପୁତ୍ର, ସେ ଦୁଷ୍ଟ ବାନରକୁ ବାନ୍ଧି କରି ଆଣି ତୁମେ ତୁମ ପିତାର ମାନ ରକ୍ଷା କର।
ଦିଅନ୍ତୁ।
ବିଜୟୀ ଭବ।
ସେ ବାନର କୋଉଠି ଅଛି?
ରାକ୍ଷସ, ପଳାୟନ କି ପାଇଁ କରୁଛ? ଆସ, ମୋ ସହିତ ଯୁଦ୍ଧ କର।
ଏ ମୂର୍ଖ ମର୍କଟ,
ତୁମର ଆଜି ମରଣ।
ଏ ମୂର୍ଖ ମର୍କଟ, ଏବେ ସମ୍ମାନ ନାଗବାସମାନଙ୍କୁ।
ଲଙ୍କା ରାଜ ଦାଣ୍ଡେ ଯାଉ ଯାଉ ହନୁମାନ, ପୁରବାସୀ ମାନେ ବେଢ଼ି ଦେଖନ୍ତି। କେବଲେ ମାରିଲା ମୋର ପିତା ସହୋଦର, କେବଲେ ଖୁଡ଼ୁତା ମୋର କଲାକ ସଂହାର। କେବଲେ ରଖିଅଛନ୍ତି କି ପାଇଁ ନ ହାଣି, ବୋଲେ କେ ଦଣ୍ଡ ବିହିଲେ ରାଜା।
ଏହି ମର୍କଟ ମୋ ଭାଇ ଖୁଡୁତାଙ୍କୁ ମାରି ମୋ ବଂଶ ନିପାତ କରିଛି। ରାଜାକୁ ଜୀବନରେ ନ ମାରି କାହିଁ ରଖିଥାନ୍ତି?
ଜାଣିଛୁ, ଇଏ ପା ମୋ ଘଇତାକୁ ମାରିଦେଇଛି।